ଓଡ଼ିଶାରେ ବିଳମ୍ବରେ ପହଞ୍ଚିବ ମୌସୁମୀ। ଆସନ୍ତାକାଲି କେରଳ ଛୁଇଁବା ପରେ ଓଡ଼ିଶାରେ ପହଞ୍ଚିବା ନେଇ କରାଯିବ ପୂର୍ବାନୁମାନ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 3 ଦିନ ଧରି ଲାଗି ରହିବ କୋହଲା ପାଗ। ବଲାଙ୍ଗୀର ବେଲପଡ଼ାରେ ଜେଇଙ୍କୁ ଉଠବସ୍ ଘଟଣା। ବିଧାୟକ ସରୋଜ ମେହେରଙ୍କ ବିରୋଧରେ ରୁଜୁ ହେଲା ମାମଲା। ଜେଇଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପାଟଣାଗଡ଼ ଥାନାରେ କେସ୍ ରୁଜୁ। ଏପଟେ ଏମ୍ଏଲ୍ଏଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ କନିଷ୍ଠ ଯନ୍ତ୍ରୀ। ଦୁବାଇରେ ଫସି ରହିଥିବା 10 ଓଡ଼ିଆଙ୍କ ସମେତ 25 ଶ୍ରମିକଙ୍କୁ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ। ଶ୍ରମିକଙ୍କ ସହିତ ଆଲୋଚନା କଲେ ଭାରତୀୟ ଦୂତାବାସ ଅଧିକାରୀ। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅମାନୁଷିକ କାଣ୍ଡ। ସାନ ଭାଇ ଏବଂ ଭାଇ ବୋହୂକୁ ରାସ୍ତାରେ ବାନ୍ଧି ନିସ୍ତୁକ ପିଟିଲା ବଡ଼ ଭାଇ। ଅଭିଯୁକ୍ତ ଅଟକ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ଭୋଲା ବାବାଙ୍କ ସହ ମା ପାର୍ବତୀଙ୍କ ବାହାଘର। ରାତିରେ ବାହାରିବ ବିବାହ ଶୋଭାଯାତ୍ରା।